ଆମ ପାରାଦ୍ବୀପ ବନ୍ଦର, ଯାହା ଓଡ଼ିଶାର ଅର୍ଥନୀତିର ଜୀବନରେଖା। କିନ୍ତୁ କ'ଣ ହେବ ଯଦି ଏହି ଚଳଚଞ୍ଚଳ ସହର ଉପରେ ଏକ ବଡ଼ ବିପଦ ମାଡ଼ି ଆସୁଥାଏ? ଏହା କୌଣସି କଳ୍ପନା ନୁହେଁ, ବରଂ ନାସା ଭଳି ସଂସ୍ଥାର ରିପୋର୍ଟ ଏପରି ସଂକେତ ଦେଉଛି। ସମୁଦ୍ରର ବଢୁଥିବା ଜଳସ୍ତର ପାରାଦ୍ବୀପ ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟିଛି। ତେବେ ଆସନ୍ତୁ ଜାଣିବା ଏହା ପଛର ସତ୍ୟତା କେତେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀର ତାପମାତ୍ରା ବଢ଼ିବାରେ ଲାଗିଛି, ଯାହାର ସିଧା ପ୍ରଭାବ ସମୁଦ୍ର ଉପରେ ପଡୁଛି। ବୈଜ୍ଞାନିକଙ୍କ ଚେତାବନୀ ଅନୁସାରେ 2100 ମସିହା ସୁଦ୍ଧା ସମୁଦ୍ର ପତନ 3 ଫୁଟରୁ ଅଧିକ ବଢ଼ିପାରେ। ନାସା ତଥ୍ୟ କହୁଛି ଯେ 1993 ତୁଳନାରେ ଏବେ ସମୁଦ୍ର ପତନ ବୃଦ୍ଧିର ହାର 2 ଗୁଣରୁ ଅଧିକ ହୋଇଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। ଏହାର ପ୍ରଭାବ ଆମେ ନିଜ ରାଜ୍ୟରେ ଦେଖିବା ଆରମ୍ଭ କଲୁଣି। କେନ୍ଦ୍ରାପଡ଼ାର ସାତଭାୟା ଅଞ୍ଚଳରେ ସମୁଦ୍ର କିପରି ଗାଁକୁ ନିଜ ଗର୍ଭରେ ମିଶାଇ ଦେଉଛି, ତାହା ଆଗକୁ ଆସୁଥିବା ବିପଦର ଏକ ଜ୍ୱଳନ୍ତ ଉଦାହରଣ। ଏହାର ମୂଳ କାରଣ ହେଉଛି ଗ୍ଲୋବାଲ ୱାର୍ମିଂ। ଏହା ଯୋଗୁଁ ଦୁଇଟି ମୁଖ୍ୟ ଘଟଣା ଘଟୁଛି। ପ୍ରଥମତଃ, ତାପମାତ୍ରା ବଢ଼ିବାରୁ ସମୁଦ୍ରର ପାଣି ଫୁଲୁଛି, ଯାହାକୁ ଥର୍ମାଲ ଏକ୍ସପାନସନ କୁହାଯାଏ। ଦ୍ୱିତୀୟ ଏବଂ ସବୁଠୁ ବଡ଼ କାରଣ ହେଉଛି ମେରୁ ଅଞ୍ଚଳର ବିଶାଳ ବରଫଖଣ୍ଡ ଦ୍ରୁତ ଗତିରେ ତରଳିବା। ଏହାର ପରିଣାମ ପାରାଦ୍ବୀପ ପାଇଁ ଅତ୍ୟନ୍ତ ଭୟଙ୍କର ହୋଇପାରେ। ଆମର ବନ୍ଦର, ଶିଳ୍ପ, ଘରଦ୍ୱାର ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଜୀବିକା ସବୁକିଛି ସଙ୍କଟରେ ପଡ଼ିଯିବାର ଆଶଙ୍କା ରହିଛି। ଏହି ସମସ୍ୟାର ମୁକାବିଲା ପାଇଁ କିଛି ପଦକ୍ଷେପ ନିଆଯାଉଛି। ସରକାର ଉପକୂଳରେ ଜିଓ ଟ୍ୟୁବ୍ ବାଡ଼ ଦେବା ଏବଂ ହେନ୍ତାଳ ବଣ ସୃଷ୍ଟି କରିବା ଭଳି କାମ କରୁଛନ୍ତି। କିନ୍ତୁ ଏ ପଦକ୍ଷେପଗୁଡ଼ିକ କେବଳ ସାମୁଦ୍ରିକ କ୍ଷୟକୁ କିଛି ମାତ୍ରାରେ ରୋକିପାରେ। ଏହା ସମୁଦ୍ର ପତନ ବୃଦ୍ଧି ଭଳି ବଡ଼ ସମସ୍ୟାର ସ୍ଥାୟୀ ସମାଧାନ ନୁହେଁ। ଏହାର ପ୍ରକୃତ ସମାଧାନ ପାଇଁ ସାରା ବିଶ୍ୱକୁ ମିଳିତ ଭାବେ କାମ କରିବାକୁ ହେବ। ତେବେ ପାରାଦ୍ବୀପର ଭବିଷ୍ୟତ କ'ଣ? ଆପଣଙ୍କୁ କ'ଣ ଲାଗୁଛି? ଏହି ବିପଦର ମୁକାବିଲା ପାଇଁ ଆମେ ଆଉ କ'ଣ ପଦକ୍ଷେପ ନେଇପାରିବା? କେବଳ ସରକାରୀ ପ୍ରଚେଷ୍ଟା କ'ଣ ଯଥେଷ୍ଟ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।